Good morning ଗେଲୁ, ଉଠେ ଉଠେ। ଏ ଗେଲୁ, କାଇଁ କାଇଁ କାଇଁ? ଅନା, ଚୁଟି କେମିତି ମୁହଁ ସାରା ପୁରା ଘୋଡ଼େଇ ହେଇଯାଇଛି। ଅନା, ସେପଟେ ଚାହିଁଦେଲା। ଇଆଡ଼େ ଇଆଡ଼େ, ଚୁଟି ଖୋଲେ ମୁହଁରୁ। ବାନ୍ଧି ଦେଇଥିଲି ଚୁଟି ତୋର, ଖୋଲିଲା କେମିତି? ଧନ, ଇଆଡ଼େ ଆସିଲୁ, ଆସିଲୁ, ଗଡ଼ି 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 ଗଡ଼ି। ଏ ମାଲୋ, ନା ନା ନା, କେତେ ନିଦ ତାକୁ ହଉଛି। ସୁନା, ଉଠେ। ଫ୍ରେଣ୍ଡସ୍, ଏଇନା ବାହାରି ପଡ଼ିଛି ଝିଅ ତାର ସ୍କୁଲ ଯିବା ପାଇଁ। ଆଉ ଆଜି ତା ପାଇଁ ମାନେ ଭାବିଥିଲି ବକ୍ସରେ ଦେବି କ'ଣ ପିଜା। ତ ପିଜା ବନେଇବି ବୋଲି ସବୁ ରେଡ଼ି କରିଦେଲି। ତାପରେ ଦେଖିଲା ବେଳକୁ ଚିଜ୍ଟା ରହିଯାଇଛି। ମାନେ ଆଇସ୍ ଚାମ୍ବର ଯେଉଁ ସେଇଠି ରଖିଦେଉଛି ନା, ନହେଲେ ସେ ନଷ୍ଟ ହେଇଯାଉଛି, କିନ୍ତୁ ଗୋଟେ ସ୍ମେଲ୍ ହେଇଯାଉଛି। ତ ସେ ପୁରା ଆଇସ୍ ଏତେ ଜମିକି ରହିଛି, ତାକୁ ମୁଁ ବନ୍ଦ କରିଛି, ହେଲେ ବି ଏଯାଏଁ ସେ ମେଲ୍ଟ ହେଇନି। ଦେଖାଯାଉ, ଯଦି ଇଏ ଆସିଲା ବେଳକୁ ହେଇଯାଇଥିବ ତ ବନେଇକି ପୁଣି ପଠେଇଦେବି। ଆଉ ସେ ନା କେକ୍ ଆଉ ଗ୍ରେପ୍ସ ନେଇକି ପଳେଇବ। ଆଉ ସେ ଟାଇମ୍ ହେଇଗଲାଣି, ବାହାରକୁ ଚାଲି, ବାହାରକୁ, ବାହାରକୁ ଚାଲି, ବାହାରକୁ ଜଲ୍ଦି। ପିନ୍ଧେଇଦେବି କହିଲେ ବାହାରକୁ ଚାଲ, ଶୁଣୁନୁ। ଏବେ କେମିତି ପିନ୍ଧେଇବି? ଏଟା କେମିତି ଓଲଟା ମାରିଛୁ। ଚାଲ ଚାଲ, ଆସିଲେ ଘର ବେଡ଼ସିଟ୍ ଝାଡ଼ିବା। ହଉନି, ନେଇ ଆସୁନୁ। ଗୋଟେ ଆଣେ, ଗୋଟେ ଆଣେ, ମୁଁ ପଳେଇ ଆସିବି। ନାଇଁ, ଦୁଇଟା ନାଇଁ, ତୁ ସେଇଟା ଧରିକି ଯିବୁ। ମୁଁ ଆଉ ଥରେ ଦୁଇଟି ଯାକ ଧରିକି ଆସିଲା ବେଳକୁ ମୋତେ ଅସୁବିଧା ହେବ। ଚାଲେ। ନାଇଁ, ମୁଁ ସେମିତି ଯିବି ବା କହିଲି। ଚାଲ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ଷା ହେଇଯାଇଛି, ବଢ଼ିଆ ପୁରା ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଏଇଠି ମୁଁ ପିଜା ପାଇଁ ସବୁ ଏମିତି ବନେଇ ଦେଇଛି। ପିଆଜ କେବଳ ଓନିଅନ୍ ପିଜା ବନିବ। ଆଉ ତ ଚିଜ୍ଟା ମୋର ଆସିଲା ପରେ ଯାଇକି ଯାହା ବନେଇବି। ଆଉ ଏଇନା ତ ଚିଜ୍ ମୋର ଫ୍ରିଜ୍ରେ ଅଟକିଛି। ଆଉ ଏଇଠି ବସିଛି କ୍ଷୀର, ଚା ଟିକେ ବସେଇଛି। ମୁଁ ଏଇଠି ଖାଇବି ବ୍ରିଟାନିଆ ଟୋଷ୍ଟି। ଆଉ ଏଠି ଆଳୁ ସିଝା ହେଇଯାଇଛି, ଆଳୁ ଭଜା ବନିବ। ଭାତ ଡାଲମା ଅଲରେଡ଼ି ବନି ସାରିଲାଣି। ଆଜି ସକାଳୁ ସବୁ କାମ ପ୍ରାୟ ସାରିବା ଉପରେ ଲାଗିଛି। ମାନେ ଆଜି ଭାବିଛି ନା ସବୁ ରୋଷେଇ ବାସ ସବୁ ସାରିବି, ଆଉ ତାପରେ ଯାଇକି ମାନେ ରିଲାକ୍ସ, ଆଉ ଗାଧେଇବି ମୁଣ୍ଡ ସଫା କରିକି। କିନ୍ତୁ ବର୍ଷା ପାଗ ପୁରା ଦେଇଛି, ମୋ ତଣ୍ଟି ବି ଟିକେ ମାନେ ପେନ୍ ହେଉଛି। ମୋତେ ଥଣ୍ଡା ହେବ, ମାନେ ଅଛି, ଦେହରେ ଥଣ୍ଡା ଅଛି, ତଣ୍ଟି ଟିକେ ଟିକେ ପେନ୍ ହେଉଛି। ତ ସଫା କରିବି, ସଫା କରିବିନି ଭାବୁଛି, ସେଇଟା ଗାଧେଇଲା ଟାଇମ୍ରେ ଜଣାପଡ଼ିବ କ'ଣ କରିବି କ'ଣ ନାହିଁ। ଆଉ ଏଇନା ଯାଉଛି, ମୋର ଚା ହେଇଗଲା ପରେ ମୁଁ ଟିକେ ବିସ୍କୁଟ୍ ଆଣିକି ଖାଇବି। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଯାଇଛି ଆଉ ଜେକେ ବାବୁ ବି ଆସିକି ଖାଇକି ଗଲେଣି ହେରି। ଝିଅ ପାଇଁ ଯେଉଁ ପିଜା ବନାଉଥିଲି, ଅଧା ବନିକି ସହ ସବୁ ରହିଥିଲା। ତାପରେ ଜେକେ ବାବୁଙ୍କ ସହ ମୁଁ ସ୍କୁଲରେ ସେ ପିଜା ବି ପଠେଇଦେଲି। ଆଉ ଗୋଟେ ପିସ୍ ପିଜା ମୁଁ ବି ଖାଇଦେଇଛି, ଜେକେ ବାବୁ ବି ପିଜା ଖାଇଛନ୍ତି, ସମସ୍ତେ ଟିକେ ଟିକେ ଖାଇଛୁ। ଝିଅ ପାଇଁ 3 ପିସ୍ ଖଣ୍ଡେ ପଠେଇ ଦେଇଛି, ଆଉ ଗୋଟେ ପିସ୍ ମୋର ଅଛି। ମୁଁ ଯାଉଛି ଏଇନା ଖାଇବି। ଆଉ ବହୁତ ବଢ଼ିଆ ବନେଇଛି, କିନ୍ତୁ ଏଇନା ଥଣ୍ଡା ହେଇଗଲାଣି। ସେତେବେଳେ ଖାଇଲା ବେଳକୁ ପୁରା ଗରମ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଥଣ୍ଡା ହେଇଗଲାଣି ଯେ ତଥାପି ଭଲ ଲାଗିବ। ମୁଁ ଏ ଗୋଟା ଫିନିଶ୍ କରିସାରିଲା ପରେ ବେଡ଼୍ ସବୁ ଝାଡ଼ିବି। ଆଉ ବେଡ଼ସିଟ୍ ତ କାଲି ଚେଞ୍ଜ କରିଥିଲି, ବେଡ଼୍ ଫେଡ଼୍ ସବୁ ଝାଡ଼ିବି। ଆଉ ରୋଷେଇ ହେଇଯାଇଛି, ଏଇନା ଟିଭି ଚାଲିଛି, ଟିଭି ଟିକେ ଦେଖିବା। ବର୍ଷା ପାଗ, ଏମିତି ସବୁ ଚାଲିଛି କାମ। ଆଉ ଆଜି ଜେକେବାବୁଙ୍କୁ ଭାତ, ଡାଲମା, ଆଳୁ ମସଲା ଦିଆ ଭଜା କରିଥିଲି, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ 2ଟା ବେଳେ କହିଛନ୍ତି ସିମେଇ କ୍ଷୀରି ଖାଇବେ, ତ ସିମେଇ କ୍ଷୀରି ତାଙ୍କ ପାଇଁ ବନେଇବି ସେ ଆସିଲା ବେଳକୁ ଡ୍ୟୁଟିରୁ। ବଢ଼ିଆ ବନେଇଛି, ଆପଣମାନେ ବି ବନାନ୍ତୁ।
ତ ଫ୍ରେଣ୍ଡସ୍, ବେଡ଼ସିଟ୍ ପତ୍ର ଝାଡ଼ିଦେଲି। ଆଉ ଆଜି ଆପଣମାନଙ୍କୁ ମୁଁ ମୋର କୁର୍ତ୍ତୀ, ମାନେ ବହୁତ ଦିନ ହେଲାଣି, ପାଖାପାଖି କେତେଟା, ଦୁଇ ଚାରି, ଚାରି ପାଞ୍ଚଟା ହେବ କୁର୍ତ୍ତୀ ମାନେ ରଖିଛି ଆଣିକି, କିନ୍ତୁ ଆପଣମାନଙ୍କୁ ଦେଖେଇନି। ମୁଁ ଆଜି ସେଇ କୁର୍ତ୍ତୀ ସବୁ ଆପଣମାନଙ୍କୁ ଦେଖେଇବି ଆଉ କେମିତି ହେଇଛି ଆପଣମାନେ ବି ନିହାତି ଦେଖିବେ। ଆଉ ଅନାରକଲି ବାଲା ଦୁଇଟା, ଆଉ ବାକି ଆପଣମାନେ କହିବେ ସେଇଟା କେଉଁ ଟାଇପ୍ର। ସେ ମାନେ ବହୁତ ବଢ଼ିଆ ହେଇଛି, ହ୍ୱାଇଟ୍ କଲର୍ର। ମୁଁ ଦେଖେଇଲେ ଆପଣମାନେ ଜାଣିପାରିବେ। ଆଉ ଅନାରକଲି ଦୁଇଟା ମାନେ ମୁଁ ମାନେ ଆଣିକି ତାକୁ ସିଲେଇକି ମାନେ ଫିଟିଙ୍ଗ କରିକି ମୁଁ ପୁରା ରଖିଛି। ଆଉ ଆଜି ଆଲମିରା ଖୋଲିଲି, ଦେଖିଲା ବେଳକୁ ମୋର ସେ କୁର୍ତ୍ତୀ ଗୁଡ଼ାକ ଅଛି, ତ ଭାବିଲେ ଆପଣମାନଙ୍କୁ ମାନେ ଦେଖେଇ ଦିଏ। ତ ମୁଁ ମୋର ଟିକେ ଘରର କାମ ସାରି ସାରିଲା ପରେ ଆପଣମାନଙ୍କୁ ସେ କୁର୍ତ୍ତୀ ସବୁ ଦେଖେଇବି ଗୋଟେ ଗୋଟେ କରିକି। ଆଉ ଆପଣମାନେ ନିହାତି ମାନେ ଦେଖିବେ, ଆଗକୁ କଣ୍ଟିନ୍ୟୁ ରହିବେ କୁର୍ତ୍ତୀ ଦେଖିବା ପାଇଁ। ଏଠି ଦେଖିନିଅନ୍ତୁ, ସବୁ କୁର୍ତ୍ତୀ ମୁଁ ବାହାର କରିଦେଇଛି ଆଉ ଆପଣମାନଙ୍କୁ ଗୋଟେ ଗୋଟେ କରି ମୁଁ ଏଇନା ଦେଖେଇବି। ଫାଇନାଲି ମୁଁ ଆପଣମାନଙ୍କୁ କୁର୍ତ୍ତୀ ସବୁ ଦେଖେଇବି। ୟା ଭିତରୁ ଗୋଟେ କୁର୍ତ୍ତୀ ମୁଁ ଥରେ ପିନ୍ଧି ଦେଇଛି, ମାନେ ଆଣିକି ପିନ୍ଧି ଦେଇଛି ଥରେ। ଆଉ ମୋ ଚୁଟିକୁ ସବୁ ଇଗ୍ନୋର କରନ୍ତୁ, କାହିଁକିନା ମୁଁ ମୁଣ୍ଡ ଧୋଇଛି ଯେହେତୁ। ଆଜି ପୁରା ଥଣ୍ଡା ପାଗ, ବର୍ଷା ପାଗ ଦେଇଛି, ଆଉ ସେଇଥିପାଇଁ ମୁଁ ଖୋଲା ରଖିଦେଇଛି, ନହେଲେ ଚୁଟି ଶୁଖିବନି ଆଉ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ବହୁତ ବଢ଼ିଆ, ଆଉ ଇଏ ହେଉଛି ଅନାରକଲି କୁର୍ତ୍ତୀ। ଆଉ ଯେମିତିକି କଲର୍ଟା ପସନ୍ଦ ଲାଗିବ କି ନ ଲାଗିବ ମୁଁ କହିପାରୁନି, କିନ୍ତୁ ମୋତେ ବହୁତ ପସନ୍ଦ ଏମିତି ପୁରା ଲାଇଟ୍ ଲାଇଟ୍ କଲର୍। ଆଉ ସେମିତି ନୁହଁ ଯେ ଡିପ୍ କଲର୍ କିଛି ଆଣୁନି, ମୁଁ ଆଣୁଛି ଯେତେବେଳେ ଯାହା ମୁଡ଼୍ ହେଲା। ଆଉ ଇଏ ମୁଁ ପୁରା ଲାର୍ଜ ସାଇଜ୍ର ଆଣିଛି ହେରି। ମୋତେ ବହୁତ ମାନେ କ'ଣ ଢିଲା ହେଉଥିଲା, ମୁଁ ତାକୁ ଆଡ଼ଜଷ୍ଟ କରିଛି। ଆଉ ଏଠି ଦେଖିପାରୁଥିବେ, ଏଠି ଏମ୍ବ୍ରଏଡୋରୀର ହେଇଛି, ଆଉ ହାତରେ ବି ସେମିତି ହେଇଛି। ଆଉ ପଛପଟେ ଦେଖିପାରୁଥିବେ, ବଢ଼ିଆ ଏମିତି ପୁରା ବାନ୍ଧିବା ପାଇଁ ଫିତା, ଆଉ ବ୍ୟାକ୍ରେ ବି ସେମିତି ଫିତା ଦେଇଛି। ଆଉ ବହୁତ ବଢ଼ିଆ ଅନାରକଲି। ଆଉ ତା ଘେର ଦେଖିବେ କେତେ ସାରା। ଇଏ ଗଲା ଫାଷ୍ଟ। ଆଉ ୟା କଲର୍ ହେଉଛି ଗ୍ରେ କଲର୍, ଟିକେ ପିଙ୍କ ଗ୍ରୀନ୍ ଏମିତି ସବୁ ମିଶେଇକି ଅଛି। ଆଉ ମୁଁ କହୁଥିଲି ନା ଯେଉଁ ହ୍ୱାଇଟ୍ କଲର୍, ଇଏ ଅନାରକଲି କି ନୁହଁ ମୁଁ କହିପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏଇ କୁର୍ତ୍ତୀଟା। ପୁରା ସିମ୍ପଲ୍, ଫ୍ରଣ୍ଟରେ ଏମିତି ବଟନ୍ ପୁରା ଅଛି। ଆଉ ଏଟାର ସ୍ଲିଭ୍ ଏମିତି ଛୋଟ ସ୍ଲିଭ୍ ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ନା, ସାଇଡ଼୍ରେ ବି ଦେଖନ୍ତୁ, ମାନେ ବଟମ୍ ମାନେ ବଢ଼ିଆ ଷ୍ଟାଇଲ୍ର ଅଛି। ଆଉ ଏ ଭିତରଟା ପୁରା ଫାଙ୍କା ଅଛି। ଏ ବଟମ୍ ନା ଏମିତି ଖୋଲି ବି ହେବ ଆଉ ଦେଇ ବି ପାରିବେ, ମାନେ ବଟନ୍ଟା ଖୋଲି ହେବ ଆଉ ଦେଇ ବି ପାରିବେ। ବଢ଼ିଆ ଲାଗିଲା ମୋତେ ଏଇଟା। ଏଇଟା ସବୁଠୁ ମୋତେ ବଢ଼ିଆ ଲାଗୁଛି। ଆଉ କପଡ଼ା ବି ବହୁତ ସ୍ମୁଥ୍, କିଛି ବି ୱାର୍କ ନାହିଁ। ଆଉ ହ୍ୱାଇଟ୍ କଲର୍ ତ ମେନଲି ବହୁତ ବଢ଼ିଆ ଲାଗେ, ଆଉ ମୋତେ ବି ବହୁତ ପସନ୍ଦ ହ୍ୱାଇଟ୍ କଲର୍। କିନ୍ତୁ ହ୍ୱାଇଟ୍ କଲର୍ କ'ଣ ହୁଏ ନା, କୁଆଡ଼େ ଯାଇଥିଲେ କିଛିଟା ବି ମନେକର ଦାଗ ଫାଗ ପଡ଼ିଗଲା, ଲାଗିଗଲା, ସେ ପୁରା ହାଇଲାଇଟ୍ ହେଇକି ଦେଖାଯିବ। ଆଉ ବାକି ଅଲଗା କଲର୍ ଏତେ ଦେଖାଯିବନି। ଆଉ ହ୍ୱାଇଟ୍ କଲର୍ ପିନ୍ଧିଲା ମାନେ ତାକୁ ଟିକେ ପର୍ସନାଲି ଭଲସେ କ୍ୟାରି କରିବାକୁ ପଡ଼େ। ଆଉ ୟାର ବି ଘେର ବହୁତ ଅଧିକ ଅଛି, ମାନେ ବହୁତ ଅଧିକ। ମୁଁ ପିନ୍ଧିଥିଲି ଏଇଟା, ମାନେ ଟ୍ରାଏ କରିଥିଲି କେମିତି ଲାଗୁଛି କ'ଣ, ବହୁତ ବଢ଼ିଆ ଲାଗୁଛି। ତାପରେ ଥାର୍ଡ଼ରେ ଆସିଲା ଇଏ ଗୋଟେ ପୁରା ସିମ୍ପଲ୍। ଏଇ ଟାଇପ୍ର ମୁଁ ଗୋଟେ ବ୍ଲାକ୍ଟେ ପିନ୍ଧୁଥିଲି, ଆପଣମାନେ ଦେଖିଥିବେ। ସେଇଟା ଆସିଥିଲା ଲେଗିଜ୍ ଆଉ କୁର୍ତ୍ତୀ ମାନେ ସେଟ୍ ହେଇକି ଆସିଥିଲା, କିନ୍ତୁ ଏଇଟା ଖାଲି କୁର୍ତ୍ତୀ।
ଇଏ ହେଉଛି ଫ୍ରଣ୍ଟ। ଫ୍ରଣ୍ଟରେ ଏମିତି ପୁରା ଷ୍ଟ୍ରେଟ୍ ଅଛି ପ୍ରିଣ୍ଟ, ମାନେ ପ୍ରିଣ୍ଟ, ଆଉ ବ୍ୟାକ୍ରେ ବି ଏମିତି ପ୍ରିଣ୍ଟ ଅଛି। ଆଉ ଇଏ ହେଉଛି ପୁରା କ'ଣ ପିଚ୍ କଲର୍ର, ପିଙ୍କ ନୁହଁ, ପିଚ୍ କଲର୍ର ଇଏ। ଆଉ ପୁରା ସ୍ମୁଥ୍, ହାଲକା ଫୁଲକା, ବଢ଼ିଆ। ଆଉ ପୁରା ସିମ୍ପଲ୍ ବି, ଏମିତି ନୁହଁ ଯେ କିଛି ବି ୱାର୍କ ନାହିଁ, କିଛି ନାହିଁ। ଆଉ ତାପରେ ନେକ୍ସଟ ଆସିଲା ଗୋଟେ ୟେଲୋ କଲର୍ର। ୟେଲୋ କଲର୍ର କୁର୍ତ୍ତି ମୋ ପାଖରେ ନଥିଲା କିଛି, ମାନେ ଆଉ ବାକି ସବୁ କଲର୍ର ଅଛି, ମୋର ବେଶୀ ବ୍ଲୁର ଥିଲା। ତ ମୁଁ ସେଇଥିପାଇଁ ଭାବିଲି ଗୋଟେ ୟେଲୋଟେ ନେଇ ଆସେ। ଆଉ ୟାର ପିଙ୍କ କଲର୍ଟା ବି ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ମୁଁ ଆଣିଲି ୟେଲୋ। ଇଏ ବି ସେଇ ଅନାରକଲି, ଫ୍ରଣ୍ଟରେ ଏମିତି ମାନେ ସୋକୁ ବଟନ୍ ଅଛି। ଆଉ ଦେଖିପାରୁଥିବେ, ପୁରା ଘେର ବି ବହୁତ ବଢ଼ିଆ। ଏଇଟା ମୁଁ ଗୋଟେ ଥର ପିନ୍ଧି ଦେଇଛି। ମୋତେ ତ ଖାସ୍ ବହୁତ ବଢ଼ିଆ ଲାଗିଲା ଆଉ ପୁରା ପିଓର କଟନ୍। ତାପରେ ନେକ୍ସଟ ଯିବା ଗ୍ରୀନ୍ କଲର୍। ଇଏ ଗୋଟେ କୁର୍ତ୍ତି, ଇଏ ପୁରା ସିମ୍ପଲ୍, ବାସ୍ ଖାଲି ଏଠି ଅଛି କିଛିଟା କ'ଣ ଆକୁ କୁହାଯାଏ, ଚୁମକି ନା କ'ଣ କୁହାଯାଏ ମୁଁ ଜାଣିପାରୁନି, ଏମିତିଆ ଅଛି। ଆଉ ଇଏ ପୁରା ଜିଗଜାଗ୍ ଜିଗଜାଗ୍ ହେଇଛି। ଆଉ ଏଇ ଜିଗଜାଗ୍ ଷ୍ଟାଇଲ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ହାତ ଏମିତି ସିମ୍ପଲ୍, ଆଉ ଇଏ ବି ଫିଟିଂ ହେଇକି ରଖା ହେଇଛି, ଜମାରୁ ବି ପିନ୍ଧା ହେଇନି। ଆଉ ଇଏ ହେଉଛି ଗ୍ରୀନ୍ ଆଉ ବ୍ଲୁ କମ୍ବିନେସନ୍ରେ। ତାପରେ ନେକ୍ସଟ ଆସିଲା ଗୋଟେ ଟପ୍। ଏଇଟା କାହିଁକି ଆଣିଛି ମୁଁ ବି ଜାଣିପାରୁନି। ୟାକୁ ମାନେ କାହା ସହିତ ପିନ୍ଧିଲେ ଭଲ ଲାଗିବ ସେଇଟା ମୁଁ କନଫ୍ୟୁଜ୍। ଆଉ ଏଇଟା ଥିଲା ସ୍ଲିଭଲେସ୍, ମାନେ ସ୍ଲିଭ୍ ଏଇଟାର ପରେ ମୁଁ ସିଲେଇଛି। ଭାବିଲି ଏଇଟା ନ ସିଲେଇଥିଲେ ବରଂ ଆଉ ଟିକେ ବେଟର୍ ଲାଗିଥାନ୍ତା। ସିଲେଇଲାକୁ ଏତେଟା କାହିଁ ଖାସ୍ ଲାଗିଲାନି। ଯେତେବେଳେ ସ୍ଲିଭ୍ ଲାଗିନଥିଲା, ମାନେ ଏଇଟା ଲାଗିନଥିଲା, ସେତେବେଳେ ଭଲ ଲାଗୁଥିଲା, ପିନ୍ଧିଥିଲି, ଟ୍ରାଏ କରିଥିଲି। ଆଉ ଲାଗିଲା ପରେ, ଏତେ ପିନ୍ଧିଲା ପରେ କାହିଁ ମୋତେ ଭଲ ଲାଗୁନି। ଦେଖିବା କ'ଣ ହେଉଛି, କିନ୍ତୁ ମୋତେ ବଢ଼ିଆ ଲାଗୁଛି। ଖାସ୍ କରିକି ଏଠି ଯେଉଁ ଲାଗିଛି ତାର ଛୁଟୁସା, ଏଇଗୁଡ଼ାକ ମୋତେ ସବୁଠୁ ବଢ଼ିଆ ଲାଗିଲା। ଆକୁ କ'ଣ କୁହାଯାଏ, ଲଟକନ୍। ୟାକୁ ମୁଁ ଭାବୁଛି ସ୍କର୍ଟ, ଲଙ୍ଗ ସ୍କର୍ଟ ସହ ପିନ୍ଧିଲେ ଭଲ ଲାଗିବ ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ଏଯାଏଁ ତ ଡିସାଇଡ଼୍ କରିନି କେବେ ପିନ୍ଧିବି, କ'ଣ କରିବି, ଖାଲି ଆଣିକି ରଖିଦେଇଛି। ଆଉ ଦିନକୁ ଦିନ ହେଲ୍ଦି ହେଇ ହେଇ ଗଲିଣି। ଏ ଡ୍ରେସ୍ ସବୁ କ'ଣ ହେବ ମୋର, ନ ପିନ୍ଧିକି ଖାଲି ଥୋଇଛି। ତ ଫ୍ରେଣ୍ଡସ୍, ସବୁ କୁର୍ତ୍ତୀ ତ ମୋର ଦେଖିଲେ, କେଉଁ କୁର୍ତ୍ତୀଟା ସବୁଠୁ ବଢ଼ିଆ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ତାପରେ ମାନେ ମୋତେ କେଉଁଟା ଭଲ ଲାଗୁଛି ମୁଁ କହିବି, ଆପଣମାନେ କମେଣ୍ଟ କରିକି କହିସାରିଲା ପରେ କେଉଁଟା ଭଲ ଲାଗୁଛି। ଆଉ ମୋତେ ପର୍ସନାଲି କେଉଁଟା ଭଲ ଲାଗିଛି ମୁଁ ବି ଆପଣମାନଙ୍କୁ ମାନେ ନିହାତି ସେୟାର କରିବି। ଆଉ ଏମିତିରେ ତ ଆମମାନଙ୍କୁ ଯେମିତି ମାନେ ଡ୍ରେସ୍ ନୂଆ ମାନେ ଆମକୁ ସବୁ ଭଲ ଲାଗିବ। ତାପରେ ଆସ୍ତେ ଆସ୍ତେ ଗୋଟେ ଥର ଦୁଇଥର ପିନ୍ଧି ସାରିଲା ପରେ ଏଇଟା ଭଲ ନାହିଁ, ଏଇଟା ଭଲ ନାହିଁ ଏମିତି କହିବା। କିନ୍ତୁ ଏବେ ମୋତେ ସବୁ ଗୁଡ଼ା ଭଲ ଲାଗୁଛି। ଆଉ ସବୁ ଗୁଡ଼ାକ ନା କପଡ଼ା ବହୁତ ସ୍ମୁଥ୍, ମାନେ କପଡ଼ାଟା ପିନ୍ଧିଲେ ପୁରା ହାଲକା ଫୁଲକା, ତ ସେଇଟା ପର୍ସନାଲି ମୋତେ ଭଲ ଲାଗୁଛି। ଆଉ ମୋତେ ହେଭି କିମ୍ବା ଷ୍ଟୋନ୍ ଏମିତି ହେଇଥିବ ବିଲକୁଲ ବି ପସନ୍ଦ ନୁହଁ। କିନ୍ତୁ ଗୋଟେ ମୁଁ ନେଇକି ପଳେଇ ଆସିଥିଲି ସେମିତି ଷ୍ଟୋନ୍ ଆଉ ମାନେ ହେଭି ବାଲା ଡ୍ରେସ୍, ଆଉ ୟାଙ୍କୁ ବି ବିଲକୁଲ ଭଲ ଲାଗିନଥିଲା। ଇଏ ପୁରା ବିଗିଡ଼ିଥିଲେ ଆଉ କହିଥିଲେ ସେ ଡ୍ରେସ୍ ଜମା ପିନ୍ଧିବୁନି। କିନ୍ତୁ କ'ଣ କରିବି, ଆଣିଛି ଯେହେତୁ କେବେ କେମିତି ଟିକେ ପିନ୍ଧି ଦେଉଛି। ଆଉ ପିନ୍ଧିଲା ପରେ କହିଲା ବଢ଼ିଆ ଲାଗିଲା। ମାନେ ଆଣିଲେ ଦେଖିଲାକୁ ସେ ଡ୍ରେସ୍ ଦେଖିକି ବିରକ୍ତ ହେଉଥାନ୍ତି, କିନ୍ତୁ ଯେତେବେଳେ ପିନ୍ଧିଲି କହିଲା ହଁ ହଁ ଭଲ ଲାଗିଲା ତ ଡ୍ରେସ୍ଟା। ଛାଡ଼ନ୍ତୁ, ଏଗୁଡ଼ାକ ପିନ୍ଧିଲେ କେମିତି କ'ଣ ଲାଗିବ ଆପଣମାନେ ତ ନିହାତି ଦେଖିବେ। ଆଉ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କଣ୍ଟିନ୍ୟୁ ଦେଖିଲେ ଏଇ ଡ୍ରେସ୍ ପିନ୍ଧିବାର ହିଁ ନିହାତି ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓ ଦେଖିବେନି ତାହେଲେ ଏ ଡ୍ରେସ୍ ଗୁଡ଼ାକ ମୁଁ ପିନ୍ଧିବାର କେମିତି ଦେଖିବେ? ଭିଡ଼ିଓ ନିହାତି ଦେଖନ୍ତୁ। ମୁଁ ଆକୁ ଯାଇ ଫୋଲ୍ଡ କରିକି ଏଇନା ରଖିଦେବି। ଆଉ ଏ ଡ୍ରେସ୍ଟା ମାନେ ଫିଟିଂ କରିବାକୁ ଯେଉଁ ଦେଇଥିଲି, ଭଲସେ ଫିଟିଂଟା ଆସିନି, ଟିକେ ଢିଲା ରହୁଛି। ଆଉ ଥରେ ଦେବି କି କ'ଣ କରିବି, ଏଇନା ଥାଉ, ଏଇନା ଆଉ କିଛି କରିବାର ନାହିଁ, ସେ ଥାଉ।
ଆଉ ଏଇଟା ବି ଜମା ପିନ୍ଧିନି। କେବେ ଆଉ ପାଳି ଆସିବ ଦେଖିବା। ଆଉ ମୋତେ ପର୍ସନାଲି ଏଇଟା ସବୁଠୁ ବଢ଼ିଆ ଲାଗୁଛି। ଯଦି ମାନେ କୁହାଯିବ ଆ ଭିତରେ ସବୁଠୁ କେଉଁଟା ଭଲ ଲାଗୁଛି, ତ ଏଇଟା। ଜେକେ ବାବୁଙ୍କର ବି ଏ ଡ୍ରେସ୍ଟା ବହୁତ ପସନ୍ଦ। ଆଉ ଏମିତିଆର ଗୋଟେ ହ୍ୱାଇଟ୍ର ଅନାରକଲିଟେ ମୁଁ ପିନ୍ଧୁଥିବି, ଆପଣମାନେ ତ ଦେଖିଥିବେ। ସେଇଟା ଅଲଗା, ଇଏ ଅଲଗା, ମାନେ ପୁରା ସେଇଟା ହେଉଛି ଅନାରକଲି ଟାଇପ୍ର ଆଉ ଏଇଟା ଅଲଗା, ଏଇଟା କୁର୍ତ୍ତୀ। ଆଉ ସବୁଠୁ ଓଜନିଆ କୁର୍ତ୍ତୀ ଯଦି କୁହାହେବ କେଉଁଟା, ତାହେଲେ ଏଇ କୁର୍ତ୍ତୀଟା ବି ବହୁତ ଓଜନ ହେଉଛି। କଟନଟା ପୁରା ସ୍ମୁଥ୍ ହେଲେ ବି କେତେ ୱେଟ୍, ବହୁତ ବହୁତ ୱେଟ୍ ହେଉଛି ଏ ଡ୍ରେସ୍ଟା।
ଏଠି ମୁଁ ଗୋଟେ ବେଡ଼ସିଟ୍ ଅନଲାଇନ୍ ଅର୍ଡ଼ର କରିଥିଲି, ସେ ବେଡ଼ସିଟ୍ ଆସିକି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଆଉ ବେଡ଼ସିଟ୍ ପୁରା ମାନେ ମୋର ସେଜକୁ ଫିଟିଂ ହେଲା ଭଳି ହେଉନି, ଆଉ ଟିକେ ଛୋଟ ରହିବ, କିନ୍ତୁ ଭଲ ଲାଗୁଛି। ବାକି କଲର୍ ମୋତେ ଯେଉଁ ଟାଇପ୍ର ଲାଗୁଥିଲା ଆସିଥିବ, ସେଇ ଟାଇପ୍ର କଲର୍ ନୁହଁ, ଟିକେ ଲାଇଟ୍ କଲର୍ ଆସିଛି। ଆଉ ତଥାପି ଯେହେତୁ ଅର୍ଡ଼ର କରିଛି, ରଖିଦେବି। ଆଉ ଇଏ ହେଉଛି ତା ପିଲୋ କଭର୍। ଆଉ ପିଲୋ କଭର୍ ବି ଭଲ ସାଇଜ୍ରେ, ମାନେ ବଡ଼ ସାଇଜ୍ର ବି ଅଛି, ଆରାମସେ ପିଲୋକୁ ଫିଟ୍ ହେଇକି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବେଡ଼ସିଟ୍ ଦେଖାଇ ସାରିଲା ପରେ ମୁଁ ବହୁତ ସମୟ ପୁରା ଶୋଇପଡ଼ିଲି। ତାପରେ ସେଇଠୁ ନିଦ ଭାଙ୍ଗିଲା। ନିଦ ଭାଙ୍ଗି ଟିକେ ମୁଁ ଧୁଆ ଧୋଇ ହେଲି। ସେଠୁ ବନେଇବାକୁ ଗଲି ହେରି ବାଦାମ ପକୋଡ଼ି। ଆଉ ଏଠି ମୁଢ଼ିକୁ ବାଦାମ ପକୋଡ଼ି ମୁଁ ନେଇକି ପଳେଇ ଆସିଛି। ଆଉ ମୁଢ଼ିକୁ ବି ସୋରିଷ ତେଲରେ ଭାଜି ଦେଇଛି, ବଢ଼ିଆ ଲାଗୁଛି। ସୋରିଷ ତେଲ ପକାଇ ଟିକେ ଭାଜିଦେଲେ ମୁଢ଼ିଟା ନା ବଢ଼ିଆ ଟେଷ୍ଟ ଆସୁଛି ତା'ର, ଆଉ କଞ୍ଚା ସୋରିଷ ତେଲ ମାନେ ପକାଇବା ଅପେକ୍ଷା। ଆଉ ଝିଅ ପଳେଇଛି ବୋଧେ ତଳକୁ ରିଚା ସାଙ୍ଗରେ ଖେଳିବାକୁ। ବାଦାମ ପକୋଡ଼ି ବି ବଢ଼ିଆ ହେଇଛି କି ମୋତେ ଭୋକ ଲାଗୁଥିଲା ଯେ ବାଦାମ ପକୋଡ଼ି ଭଲ ଲାଗୁଛି କି ଜାଣେ, ବଢ଼ିଆ ଲାଗୁଛି। ମୁଁ ମୋର ମୁଢ଼ି ବାଦାମ ପକୋଡ଼ି ଖାଇସାରେ, ତାପରେ ପୁଣି ଆପଣମାନଙ୍କ ସହ ଝିଅ ଆସିଲେ ଝିଅକୁ ଦେଖେଇବା। ଆଜି ଦିନ ସାରା ଆପଣମାନେ ତାକୁ ଦେଖିନାହାନ୍ତି। କାଇଁ ବାବା? ଝିଅ, ବାବା ନାଇଁ, ମୁଢ଼ି ନାହିଁ, ମୁଢ଼ି ନାହିଁ। ଏପଟେ ଲାଇଟ୍ଟା ଦେଲୁ। ବାବା କାଇଁ ବାବା? ତୋ ପାଦ ତଳେ ସକ୍ସ ପଡ଼ିଯାଉଛି, ସକ୍ସ ଖସୁଛି ପାଦ। ନାଇଁ, ମୁଢ଼ି ନାଇଁ, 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 ନାଇଁ। ଏ ଝିଅ, କାଇଁ ଡାକିଦେଲୁ ବାବା? ନାଇଁ, ସେଟା କିଛି ନାହିଁ, ସେଟା କିଛି ନାହିଁ। ଡାକିଦେଲୁ ବାବା। ହେଇ ବାବା, ବାବା, ଏପଟେ ଲାଇଟ୍ଟା ଦେଲୁ। ତୁ ଲାଇଟ୍ଟା ଦେ। ଝିଅ ଶୁଣେ, ରିଚା, ଏ ରିଚା, ଗଲୁ ଚାଲି ଚାଲି ଆସିବୁ ସେଇଠୁ, ସେଇଠୁ ଚାଲି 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 ଚାଲି, ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍। ବାବା ନାଇଁ, ବାବା ଯେହେତୁ ବାବା କାହାନ୍ତି ବାବା? ଆଉ hi fi, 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 hi fi. ଆଉ ହାଇ ଫାଇ ମୋ ସାଙ୍ଗରେ, ମୋ ସାଙ୍ଗରେ। ପଡ଼ିବ ଝିଅ, ପଡ଼ିଯିବେ ତତେ ବାଡ଼େଇ ପକେଇବି। ସେ ଏଇନା କାଖ ହବନି, ତାର ଇଚ୍ଛା ନାହିଁ, ସେ ଖେଳିବ। ଗୋଡ଼ ହାତ ଚାଲିଲାଣି ତାର, ସେ ଏଇନା କାଖ ହେଇକି ରହିବ କି? ପଡ଼ିଯିବୁ, ପଡ଼ିଯିବୁ। ନାଇଁ ନାଇଁ, ବାବା। ପଡ଼ିଲା, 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 ପଡ଼ିଲା। ଘିରି ଘିରି ବୁଲୁଛି ଯେ, ଘିରି ଘିରି।
ନାଇଁ ନାଇଁ, ଡାକିବୁନି, ଡାକିବୁନି ବାବା, ଡାକିବୁନି ବାବା, ଡାକିବୁନି। ଗୋଡ଼ ବାହାର କରେ। ଏ ପଡ଼ିଗଲି, ପଡ଼ିଗଲି। ବାବା ନାଇଁ, ମୁଢ଼ି ନାଇଁ, ମୁଢ଼ି ନାଇଁ, ମୁଢ଼ି ନାଇଁ, ମୁଢ଼ି ନାଇଁ। High FI, high FI, high FI. ଅନା, ଜାଣି ଶୁଣୁ। ହାଇ ଫାଇ, ହାଇ ଫାଇ କାଇଁ? ଏ ହାଇ ଫାଇ, ହାଇ ଫାଇ କାଇଁ? ହାଇ ଫାଇ ଯେ ତୁ କଲୁ। ନାଇଁ ନାଇଁ, ମୁଢ଼ି ନାଇଁ, ମୁଢ଼ି ନାଇଁ, ମୁଢ଼ି ନାଇଁ, ମୁଢ଼ି ନାଇଁ। ହାଇ ଫାଇ କରିଦେଲୁ ଦିଦି ସାଙ୍ଗରେ। ଆଉ ସେଠି କିସି। ଆଉ ଟାଟା, ବାଏ ବାଏ ଝିଅ, bye bye, bye bye, bye bye, Tata. ତାଳି ତାଳି। ଆଉ ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ଆଉ ତୋ ଆଖି କାଇଁ? ଆଖି କାଇଁ? କାନ। ଆଉ ପେଟ କାଇଁ? ପେଟ କାଇଁ? ଝିଅର ପେଟ କାଇଁ? ପେଟ କାଇଁ? ଆଉ ପାଟି କାଇଁ? ପାଟି କାଇଁ ଦେଖେଇଦେଲୁ? ଆଉ ପାଟି କାଇଁ ଦେଖେଇଦେଲୁ? ପାଟି କାଇଁ ଦେଖାଗଲାନି, ଭଲ କି ଦେଖେଇଦେ। ପାଟି କାଇଁ? ଆଉ ମୁଣ୍ଡ ଦେଖେଇଦେ, ମୁଣ୍ଡ ଦେଖେଇଦେ। ଆଉ ତ କାନ ଦେଖେଇଦେ। କାନ, କାନ କାଇଁ? ରିଚାର କାନ କାଇଁ? କାନ କାଇଁ? ପାଟି, ପାଟି କହିଲି ନା ତତେ। କାନ କାଇଁ ଝିଅ? ପାଟି କାଇଁ ଲୋ? ତା ମନ ଖେଳିବାରେ ନା। ଝିଅ ଲୋ, ତୋ କାନ କାଇଁ ଦେଖେଇଦେଲୁ? କାନ କାଇଁ? ତାର ତ ମୁଢ଼ି ଥାଳିଆଡ଼େ ଖାଲି ମନ, ଆଉ ବିଣିବ ସେଗୁଡ଼ାକ। ଆଉ ଥାଳିଟା ନେଇଗଲୁ, ନେଇଯା, ଉପର ଆଡ଼େ ନେଇଯା। ହେଠି ପଡ଼ିଛି ଗୋଟେ, ଗୋଟେଇ ଦେ, ପାଟିରେ ମାରିଦେବ। କ'ଣ କରୁଛୁ ତୁ? ପଢ଼ୁଛୁ? ମିଛେଇ। ଏ ପେନରେ ଲେଖୁଛ ଟିକେ? ଏଟା କ'ଣ କରିବୁ? ସେ ତଳୁ ସବୁ ଡାଲା ଫାଲା ରଖେନା, ହେରା ବାହାର କରେ।